ଘରେ ପିଲାମାନଙ୍କର ପରଟା ବହୁତ ପସନ୍ଦ, କିନ୍ତୁ ସେମ୍ ସେଇ ପରଟା ଖାଇ ଖାଇ ପୁରା ବୋର୍ ହେଇଗଲେଣି। ତ ଭାବିଲି ଆଜି କିଛି ନୂଆ କରିବି। ତ ସେଥିପାଇଁ ବଟର୍ ନେଇଗଲି, କିଛି chilli flakes, garlic powder, pizza seasoning। ତ ପ୍ରଥମେ କ'ଣ କଲି ନା, ବଟର୍କୁ ଗ୍ରେଟ୍ କରିନେଲି, ଯେହେତୁ କିଛି ଅଲଗା କରିବାର ଅଛି ଆଉ ପିଲାଙ୍କ ପାଟିକୁ ବି ଭଲ ଲାଗିବାର ଅଛି। ସେଥିପାଇଁ ଫାଳେ ବଟର୍ ଏଠି ମୁଁ ଗ୍ରେଟ୍ କରିନେଇଛି। ଆପଣ ଯେଉଁ ଅନୁସାରେ କରିବେ ସେମିତି ସେତିକି ହିଁ ଗ୍ରେଟ୍ କରିବେ। ତାପରେ ସେଇ ବଟର୍ରେ ପିଜା ସିଜନିଂ ଆଉ ଚିଲି ଫ୍ଲେକ୍ସ ସବୁ କିଛି ପକାଇଦେଲି ଆଉ ଭଲ ଭାବରେ ମିକ୍ସ କରିନେଲି। ଆଉ କିଛି ଗାର୍ଲିକ୍ ପାଉଡ଼ର। ଗାର୍ଲିକ୍ ପାଉଡ଼ର ଆପଣଙ୍କ ପାଖରେ ଯଦି ନଥିବ, ରସୁଣକୁ ପୁରା ଟିକ୍ ଟିକ୍ କରିକି ଚପ୍ କରିକି କାଟିକି ମଧ୍ୟ ମିକ୍ସ କରିପାରିବେ। ତ ରେଡ଼ି ହେଇଗଲା ଆମର ମିକ୍ସରେ ଯେଉଁଟା ପୁର ଦେବା ପାଇଁ ପରଟା ପୁରା ରେଡ଼ି ହେଇଗଲା। ଏବେ ମୁଁ ଅଟା ଦଳିକି ରଖିଥିଲି, ସାଇଡ଼୍ରେ ଭିତରେ ଦେବା ପାଇଁ କିଛି ଚିଜ୍ ନେଇଗଲି, ଗ୍ରେଟେଡ଼୍ ବାଲା ଚିଜ୍। ତାପରେ ଅଟା ଦଳାର ଗୋଟେ ଗୁଳାକୁ ନେଇଗଲି ଆଉ ଯେମିତି ଆମେ ରୁଟି ପରଟା ବେଲୁଛେ ସେମିତି ଆଗ ଗୋଲ କରିକି ବେଲି ନେଲି। ଆପଣଙ୍କ ପାଖେ ଯେଉଁ ଚିଜ୍ ଆଭେଲେବୁଲ୍ ଥିବ ସେଇ ଚିଜ୍ ନେଇପାରିବେ। ମୋ ପାଖରେ ଆଭେଲେବୁଲ୍ ଏଇଆ ଥିଲା, ମୁଁ ତାକୁ ନେଇଛି। ତାପରେ ସେ ଚିଜ୍କୁ ବାହାର କରିନେଲି। ସେଥିରୁ ଖଣ୍ଡେ ମୁଁ ୟୁଜ୍ କରୁଛି, ମାନେ ଗୋଟେ ପରଟାରେ ଗୋଟେ ଫାଳ ୟୁଜ୍ କଲି। ତାପରେ ଚିଜ୍ ଉପରେ ଯେଉଁ ମିକ୍ସ କରିକି ରଖିଥିଲେ ବଟର୍, ତାକୁ ରଖିଦେଲି। ତାକୁ ରଖିକି ଟିକେ ଚାରିଆଡ଼େ କରିଦେଲି। ତାପରେ ତାକୁ ଏମିତି ଫୋଲ୍ଡ କରିକି ମୁଁ ତାକୁ ସ୍କୋୟାର ସାଇଜ୍ର କରିବାର ଅଛି ପରଟାକୁ, ତ ସ୍କୋୟାର ସାଇଜ୍ର ମୁଁ ତାକୁ ବେଲି ନେଉଛି। ଆପଣଙ୍କ ପାଖରେ ଚିଲି ଫ୍ଲେକ୍ସ ନଥିଲେ କିଛି ନାହିଁ, ଲଙ୍କାଗୁଣ୍ଡ ପକାଇକି କରିପାରିବେ, ନହେଲେ କଞ୍ଚା ଲଙ୍କାକୁ ବି ଚପ୍ କରିକି ପକାଇ ପାରିବେ। ଯାହା ଆଭେଲେବୁଲ୍ ଅଛି କରିପାରିବେ, କିଛି ଏମିତି ନାହିଁ ଯେ ଏଇଟା ଥିଲେ ହେବ ନଥିଲେ ହେବନି। ତାପରେ କ'ଣ କଲି, ଆଉ ଟିକେ ଭଲ ଆଖିକୁ ଦେଖାଯିବା ପାଇଁ ଚିଲି ଫ୍ଲେକ୍ସ ଟିକେ ଟିକେ ତା ଉପରେ ଛିଞ୍ଚି ଦେଇକି ତାକୁ ମଧ୍ୟ ଆଉ ଥରେ ଟିକେ ତା ଉପରେ ବେଲି ଦେଲି, ସେ ପୁରା ଚିପକିକି ରହିବା ପାଇଁ। ତ ଚାଲନ୍ତୁ, ପଲମ ଏଠି ଗରମ ହେଇଯାଇଛି, ପରଟାକୁ ପକାଇଦେଲି। ଟିକେ ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଓଲଟେଇ ଦେବା। ତାକୁ ଭିତରେ ଯେଉଁ ଚିଜ୍ ଆଉ ବଟର୍ ଥିଲା ସେ ଅଟୋମେଟିକ୍ ବାହାରେ ପୁରା ଲାଗିଗଲାଣି, ଯେମିତି ମୁଁ ଲାଗୁଛି ଯେମିତି ତା ଉପରେ ମୁଁ ଘିଅ ଲଗେଇଛି। ତ ଏଥିରେ ବେଶୀ କିଛି ଘିଅ ଆଉ ଲଗେଇବା ଦରକାର ନାହିଁ, ଜଷ୍ଟ ଉପରେ ମୁଁ ଟିକେ ଟିକେ ସାଇଡ଼୍ରେ ଖାଲି ମାରି ନେଉଛି, ନହେଲେ ତା ଭିତରେ ଯେଉଁ ଚିଜ୍ ଆଉ ବଟର୍ ପଡ଼ିଛି ତାରେ ସେ ହେଇଯିବ। ଖାଲି କର ଗୁଡ଼ାକ ମୁଁ ଟିକେ ଟିକେ ଲଗେଇଦେଲି। ତ ବାସ୍ 1ରୁ 2 ମିନିଟ୍ ଭିତରେ ଆମର ଏଇ ଯେ ଚିଜ୍ ଗାର୍ଲିକ୍ ପରଟା ପୁରା ରେଡ଼ି ହେଇଗଲା ଆଉ ପିଲାମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିଲା। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।